ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କୁ ପେଡ଼ାଗୋଜିର ଗୋଟେ ସେକ୍ସନ୍ ଦେଇସାରିଛି। ଏହା ବ୍ୟତୀତ ଆପଣମାନେ ଜାଣନ୍ତି, ଓଡ଼ିଆ ଆନ୍ସର୍ କି ମଧ୍ୟ ଆମେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଇଲିଜିବିଲିଟି ଟେଷ୍ଟର ଆଲୋଚନା କରିସାରିଛୁ। ଏବେ ପୁରାପୁରି ଆପଣଙ୍କୁ ବୁଝେଇକି କହିବି ଇଂଲିଶର ଆପଣଙ୍କର ଆନ୍ସର୍ କ'ଣ ରହିବ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ପୁରା ଠିକ୍ ଇନଫର୍ମେସନ୍ ପାଇପାରିବେ ଏବଂ ପୁରା 100% ଏକୁରେସି ରହିବ ଆପଣଙ୍କର ଇଂଲିଶର ଆନ୍ସର୍ ସିଟ୍। ଠିକ୍ ଅଛି? ତେଣୁ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ସେୟାର କରିଦେବେ, କାରଣ ମୁଁ ଆପଣଙ୍କୁ ପୁରା ବୁଝେଇଦେବି ଏବଂ ଯେଉଁ ଆନ୍ସର୍ କହିବି ତାହା ଆପଣଙ୍କର ଠିକ୍ ଅଟେ। ଦେଖନ୍ତୁ, ପ୍ରଥମରେ ଅଛି "Neither you nor I nor anyone else dash the answer." ତ ଆପଣଙ୍କର know, KNOW, no ହେବ ନା ନନ୍, KNOWS ହେବ ନା ଆପଣଙ୍କର have no ହେବ ନା ନୋଇଙ୍ଗ ହେବ? ତ ଏହାର ଠିକ୍ ଉତ୍ତର ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି ନାଇଦାର ନର୍, ତ ନାଇଦାର ନର୍ ପରେ ଆପଣମାନେ ଜାଣନ୍ତି ଯେ ଆପଣଙ୍କର ଏନି ୱାନ୍ ଅଛି। ଏନି ୱାନ୍ ମାନେ ବୁଝନ୍ତୁ ଆପଣଙ୍କର ବୁଝାଉଛି କ'ଣ ନା ଉତ୍ତର ବୁଝାଉଛି ଆପଣଙ୍କର ନୋକୁ, କିନ୍ତୁ ଏଠି ଆପଣଙ୍କର ଜାଣନ୍ତି ନୋଜ୍ ହିଁ ଆପଣଙ୍କର ଠିକ୍ ଉତ୍ତର ହେବ। ତେଣୁ ନାଇଦାର ନର୍, ଏଠି ଆପଣ ଏନି ୱାନ୍ ଦେଖି ଯଦି ନନ୍ ମାନିବେ ତାହେଲେ ଭୁଲ ହେଇଯିବ। ଉତ୍ତର ହେଉଛି KNOWS, ଏଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ତେବେ ଯଦି ଦେଖିବେ ଆପଣ 22 ନମ୍ବର ଦେଖନ୍ତୁ, ଆପଣମାନେ ଗୋଟେ ସୂତ୍ର ଜାଣନ୍ତି, subject plus had plus V2। ସେଇ ଅନୁସାରେ ଯଦି ଦେଖିବେ, ଏଠି ଯେଉଁ କ୍ୱେଶ୍ଚନ୍ ଅଛି, "If he had asked me dash him", ଆପଣମାନେ ଜାଣନ୍ତି ସବଜେକ୍ଟ, ତାପରେ ଆପଣଙ୍କର ଯେଉଁ if clause ଅଛି, ତାପରେ ଆପଣଙ୍କର ଯଦି ଦେଖିବେ, ତାପରେ ଆପଣଙ୍କର ଯେଉଁ କଥା କୁହାଯାଏ V2 କଥା। ତ "If he had asked me dash him", ତ ଏହାର ଠିକ୍ ଉତ୍ତର ହେବ ଆପଣଙ୍କର ଦେଖନ୍ତୁ, I would help ଭୁଲ, I shall help ଆପଣଙ୍କର have helped ଭୁଲ, I will helped ବି ମଧ୍ୟ ଭୁଲ। ତାହେଲେ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର I would have helped. ବୁଝିପାରୁଛନ୍ତି ତ? ସି ଉତ୍ତର ଯେଉଁମାନେ ମାରିଛନ୍ତି 22 ନମ୍ବରରେ, ସେଇଟା ହେଉଛି ଠିକ୍ ଉତ୍ତର। ସବୁ ସେଟ୍ର ସମାନ କ୍ୱେଶ୍ଚନ୍, କେବଳ କ୍ୱେଶ୍ଚନ୍ ଏପଟ ସେପଟ ହେଇଛି, ଆପଣମାନେ ପଟେଇ ନେବେ। ଠିକ୍ ଅଛି? 24 ନମ୍ବର ଦେଖନ୍ତୁ ଆପଣଙ୍କର, ଯାହାକି ଆପଣଙ୍କର ଦେଖିବା ଆମେ ବର୍ତ୍ତମାନ ସମୟରେ 23 ନମ୍ବର ପରେ 24 number, "Which of the following imperative sentence express advice?" ତ ଆଡଭାଇସ୍କୁ କେଉଁ ଇମ୍ପାରେଟିଭ୍ ସେଣ୍ଟେନ୍ସଟା ବୁଝାଉଛି? ଆପଣମାନେ ଜାଣନ୍ତି ସଜେସନ୍, ଆଡଭାଇସ୍, ରିକ୍ୱେଷ୍ଟ ଏସବୁ ହେଲେ ଆପଣଙ୍କର ଯାହାକି ଇମ୍ପାରେଟିଭ୍ ସେଣ୍ଟେନ୍ସ। ଆଡଭାଇସ୍ କେଉଁଟାକୁ ବୁଝାଉଛି? "Please help another cup of tea." ତ ଏଠି ଆପଣଙ୍କର ଆଡଭାଇସ୍କୁ ତ ବୁଝାଉନି, ପ୍ଲିଜ୍ ୱାର୍ଡ଼ଟା ଜାଣିପାରୁଛନ୍ତି। ତାପରେ ଯେଉଁ ଆପଣଙ୍କର ଦେଇଛି ମାର୍ଚ୍ଚ ଅନ୍ ସୋଲଜାର, ସୋଲଜାରମାନଙ୍କୁ ଆପଣଙ୍କର ମାର୍ଚ୍ଚ କରିବା ପାଇଁ ଚାହୁଁଛି, ତ ଏଠି ବି ଆଡଭାଇସ୍ ବୁଝାଉନି, ଏଟା ବରଂ ଆପଣଙ୍କର ଆଦେଶ ବୁଝାଉଛି। "Have a smooth journey, respect your elders." ତ ଦେଖନ୍ତୁ, ଆଡଭାଇସ୍ ବୁଝାଉଛି ଆପଣଙ୍କର ରେସ୍ପେକ୍ଟ your elders. ତ ଆପଣଙ୍କର 23 ନମ୍ବର ଯେଉଁମାନେ ରେସ୍ପେକ୍ଟ your elders ମାରିଛନ୍ତି, ଉତ୍ତର ଆପଣଙ୍କର ସେଇଟା ଠିକ୍, ଅର୍ଥାତ୍ ଡି ଅପସନ୍ ଠିକ୍ ଅଟେ। 24 ନମ୍ବର ଦେଖନ୍ତୁ, "Which letter is silent in the word" ଯାହାକି ଆପଣଙ୍କର ସଲେମ୍। ସଲେମ୍ର ଆପଣଙ୍କର କେଉଁ ୱାର୍ଡ଼ଟା ସାଇଲେଣ୍ଟ ଅଛି? ଆପଣ ଗୁଗୁଲରେ ବି ମାରିପାରିବେ, ଏଇଟା ଜଣା ବି ପଡ଼ିଯାଉଛି ଆପଣଙ୍କର। ଦେଖନ୍ତୁ, ତ 24 ନମ୍ବର ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ଯେଉଁ ଏନ୍ ୱାର୍ଡ଼, ଠିକ୍ ଅଛି, ସଲେମ୍, ସଲେମନ୍ କେହି କୁହେନି, ଠିକ୍ ଅଛି? ତେଣୁ ଅପସନ୍ ବି ଏନ୍ ୱାର୍ଡ଼ ଆପଣଙ୍କର ସାଇଲେଣ୍ଟ ୱାର୍ଡ଼ ଅଛି। ସାଇଲେଣ୍ଟ ୱାର୍ଡ଼ରୁ ସବୁବେଳେ ପ୍ରଶ୍ନ ପଡ଼ୁଛି। ଯଦି ଆମେ 25 ନମ୍ବର ଦେଖିବା, ଦେଖୁ ଇଂରାଜୀର 25 ନମ୍ବର ଅଛି, "We shall have to call the party dash it is rain." ତ dash it is rain, "We shall have to call the party dash it is rain", ଆପଣଙ୍କର off, party off it is rain, ଠିକ୍ ଅଛି? ଅନ୍ ତ ହେବନି, ଆଉଟ୍ ହେବନି, ତେଣୁ ଆପଣଙ୍କର ଅଫ୍ ହେଉଛି ଠିକ୍ ଏବଂ ପୁରାପୁରି 100% ଏକୁରେସି ଆନ୍ସର୍ ମୁଁ ଆପଣଙ୍କୁ କହୁଛି। ତ 25 ନମ୍ବର ଆପଣଙ୍କର ଅଫ୍ ହେଉଛି ଠିକ୍। ଯଦି 26 ନମ୍ବର ଉତ୍ତର ଆପଣଙ୍କର ଦେଖିବେ, ଯେଉଁ କ୍ୱେଶ୍ଚନ୍ ଅଛି, "Which of the following is a grammatically acceptable sentence?" ତ ଏ ଭିତରୁ ଗ୍ରାମାଟିକାଲି କେଉଁଟା ଏସେପ୍ଟେବୁଲ୍? ଆପଣଙ୍କର ଠିକ୍ ଉତ୍ତର ହେଉଛି, ଦେଖନ୍ତୁ, ଆପଣଙ୍କର ଯେଉଁ ଦିଆଯାଇଛି ଅପସନ୍ ଯେଉଁମାନେ କରିଛନ୍ତି 26 ନମ୍ବରରେ ବି, ଅର୍ଥାତ୍ "Shreyan, who scored a goal in the last minute, was fortunate." ଠିକ୍ ଅଛି? ଏଇ ଆପଣଙ୍କର ଅପସନ୍ ବି ଯେଉଁମାନେ ମାରିଛନ୍ତି, ସେଇଟା ହେଉଛି ଆପଣଙ୍କର ଗ୍ରାମାଟିକାଲ ଏସେପ୍ଟେବୁଲ୍ ବା ଗ୍ରାମାଟିକାଲି ଠିକ୍। 27 ନମ୍ବର ଯଦି ଦେଖିବେ, "Our headmaster taught us grammar. Which of the following sentence is the correct passive voice of the above sentence?" ତ ଏଠି ଯେଉଁ ଆପଣଙ୍କର ଚାରୋଟି ସେଣ୍ଟେନ୍ସ ଅଛି, ୟା ଭିତରୁ ଆପଣଙ୍କର କେଉଁଟା ଯାହାକି ଆପଣଙ୍କର ଜାଣନ୍ତି ଦୁଇଟା ଭଏସ୍, ଗୋଟେ ଆକ୍ଟିଭ୍ ଭଏସ୍ ଆଉ ଗୋଟେ ହେଉଛି ଆପଣଙ୍କର ପେସିଭ୍ ଭଏସ୍। ତ ପେସିଭ୍ ଭଏସ୍ କଥା ଯଦି ଆପଣମାନେ ଦେଖିବେ, ତାହେଲେ ଆପଣ ଜାଣନ୍ତି ଭାର୍ବ ପ୍ଲସ୍ ଆପଣଙ୍କର ଭାର୍ବର ଯେଉଁ ଯଦି ଦେଖିବେ ଆପଣଙ୍କର ସେକେଣ୍ଡ ଫର୍ମ ଯେଉଁଟା ଅଛି, ଅର୍ଥାତ୍ ଆପଣଙ୍କର ଦେଖନ୍ତୁ 27 ନମ୍ବର ଯେଉଁମାନେ ମାରିଛନ୍ତି ଅପସନ୍ ନମ୍ବର ଆପଣଙ୍କର ବି, ଯେଉଁ ଆନ୍ସରଟା ଅଛି "We were taught grammar by our headmaster", were taught ଯେଉଁମାନେ ମାରିଛନ୍ତି, ଠିକ୍ ଅଛି? ଆର୍ ଟଟ୍ ତ କେବେ ବି ହେବ ନାହିଁ, is taught ହେବ ନାହିଁ, ବିଙ୍ଗ ଟଟ୍ ନୁହେଁ। ଏଇଟା ଯିଏ ମାରିଛନ୍ତି, "We were taught grammar by our headmaster", ଏଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଯଦି 28 ନମ୍ବର ଆମେ ଦେଖିବା, ତେବେ 28 ନମ୍ବର ଯେଉଁ ପ୍ରଶ୍ନ ଅଛି, "The teacher said the earth moves round the sun." ଇଏ ହେଉଛି ଆପଣଙ୍କର ଯାହାକି ସାଇଣ୍ଟିଫିକ୍ ଟ୍ରୁଥ୍, ନ୍ୟାଚୁରାଲ ଟ୍ରୁଥ୍। ଏଇଟା ଆପଣଙ୍କର ଯାହାକି ଯେଉଁଟା ଆପଣମାନେ ଜାଣନ୍ତି ଆପଣଙ୍କର ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର, ବୁଝିଛି, ସିଏ ହେଉଛି ଆପଣଙ୍କର ସାଇଣ୍ଟିଫିକ୍ ଟ୍ରୁଥ୍ ଯେ ପାଣିଟାରେ ଯେ ତେଲ ଭାସିବ, ଏଇଟା ସାଇଣ୍ଟିଫିକ୍ ଟ୍ରୁଥ୍। ତ ଯେଉଁ ଟିଚର କହୁଛନ୍ତି "The earth moves round the sun", ଏହା ହେଉଛି ଆପଣଙ୍କର ସାଇଣ୍ଟିଫିକ୍ ଟ୍ରୁଥ୍, ଠିକ୍ ଅଛି? ତ ସେଇ ଅନୁସାରେ ଏଇଟା କୌଣସି ବି ପରିବର୍ତ୍ତନ ହେବ ନାହିଁ।
ଅର୍ଥାତ୍ ପିଲାମାନେ, 28 ନମ୍ବର ଯେଉଁମାନେ ଡି ଲେଖିଛନ୍ତି, "The teacher said that the earth moves round the sun", ଏଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର ଏବଂ ପୁରାପୁରି ଏକୁରେସି ଉତ୍ତର ମୁଁ କହୁଛି। ଅଫିସିଆଲି ବି ଆପଣଙ୍କର Board of Secondary Education Odisha ତରଫରୁ ଯେଉଁ ଆନ୍ସର୍ ସିଟ୍ ଦିଆଯିବ, ତାହା ମଧ୍ୟ ଆପଣମାନେ ପଟେଇବେ ପରବର୍ତ୍ତୀ ଅବସ୍ଥାର। ତ ମୁଁ ଯେଉଁଟା କହୁଛି ସେଇଟା ପୁରାପୁରି ଠିକ୍ ଅଟେ, ଠିକ୍ ଅଛି। ତାପରେ ଦେଖନ୍ତୁ, 29 ନମ୍ବର ଯଦି ଆପଣମାନେ ଦେଖିବେ, ଯେଉଁଥିରେ କୁହାଯାଇଛି, "How often dash to the theatre when you were in France?" ତ ଇଏ କ୍ୱେଶ୍ଚନ୍ କହିଛି ହାଉ ଅଫ୍ଟେନ୍ ଡେସ୍। ଏଠି ଉତ୍ତର ଆପଣଙ୍କର କ'ଣ ନା ଉତ୍ତର ଆପଣଙ୍କର did you go, were you going, have you been, do you go? ତ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର, ଦେଖନ୍ତୁ, ଯେଉଁମାନେ ମାରିଛନ୍ତି did you go. ତ ଆପଣଙ୍କର "How often did you go to the theatre when you were in France?" ଏଇଟା ହେଉଛି ଆପଣଙ୍କର ଠିକ୍। ଅଫିସିଆଲି ମଧ୍ୟ ଆପଣଙ୍କର ଆସିଯିବ, ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଜଣାଇଦେବି। ଅପେକ୍ଷା କରନ୍ତୁ ଦିନେ ଦୁଇ ଦିନ। ତାପରେ ଦେଖନ୍ତୁ, ଯଦି ଆମେ 30 ନମ୍ବର ଦେଖିବା, ଗୋଟେ କ୍ୱେଶ୍ଚନ୍ ମାଗିଛି, "Which of the following is a meaningful word?" ଅର୍ଥାତ୍ ଆପଣଙ୍କର ଯେଉଁ ହରିକେନ୍, ଠିକ୍ ଅଛି, ଆପଣମାନେ ଜାଣନ୍ତି ହରିକେନ୍ର ଆପଣଙ୍କର ଯେଉଁ ହରିକେନ୍, ହୁଡ଼ହୁଡ଼, ଫାଇଲିନ୍, ତିତଲି, ସେସବୁ ଆପଣମାନେ ଜାଣନ୍ତି। ତ ହରିକେନ୍ର ଠିକ୍ ୱାର୍ଡ଼ ଆପଣଙ୍କର କେଉଁଟା ଅଟେ? ତ ଆପଣ ଦେଖନ୍ତୁ, ଏଇ ଯେଉଁ HURRICANE, ଏଇ ଯେଉଁ ହରିକେନ୍ ଯେଉଁମାନେ ମାରିଛନ୍ତି, ସେଇଟା ହେଉଛି ଆପଣଙ୍କର ଠିକ୍ ଉତ୍ତର। ତାପରେ ଦେଖନ୍ତୁ, ଆପଣଙ୍କର ପେସେଜ୍ ଅଛି ଏବଂ ପେସେଜ୍ ଅତି ଇଜି ଥିଲା, ଆପଣମାନେ ସମସ୍ତେ ପେସେଜ୍ ପରି ଉତ୍ତର କରିପାରିବେ। ତାପରେ ବି ମୁଁ ଆପଣଙ୍କୁ ଯେଉଁ କେତୋଟି ରହିଛି ଆପଣଙ୍କର, ଦେଖନ୍ତୁ, ଯେମିତିକି ଆପଣଙ୍କୁ ଜଣାଇ ଦେଉଛି ଯେ ଗୋଟିଏ ଆପଣଙ୍କର ଅଛି ଅପୋଜିଟ୍ ୱାର୍ଡ଼, ଠିକ୍ ଅଛି। ଯେମିତିକି ଗୋଟିଏ ଅପୋଜିଟ୍ ୱାର୍ଡ଼ ଅଛି, ମୁଁ ଦେଖେଇବି ଆପଣଙ୍କର। ଦେଖନ୍ତୁ, ତ ଅପୋଜିଟ୍ ୱାର୍ଡ଼ ଆପଣମାନେ ଜାଣନ୍ତି ଯେଉଁ ଅଛି ଆପଣଙ୍କର "Which of the antonym of the word normal?" ତ ନର୍ମାଲ ଯଦି ଆପଣମାନେ ଅପୋଜିଟ୍ ୱାର୍ଡ଼ ଦେଖିବେ, ତାହେଲେ ଆପଣଙ୍କର ଏବନର୍ମାଲ ହେଉଛି ଠିକ୍ ଉତ୍ତର। ସେମିତି ଆପଣମାନଙ୍କର ଆଉ ଯାହା ଯାହା ବି ଆପଣଙ୍କର ଉତ୍ତର ଅଛି ପେସେଜରେ ଆପଣମାନେ ଦେଖିପାରିବେ, ଅତି ଇଜି। ତଥାପି ଯଦି କମେଣ୍ଟ କରିବେ, ମୁଁ ଉତ୍ତର ଦେଇଦେବି। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଚାହିଁଲେ ଜଏନ୍ ହେଇ ମଧ୍ୟ ସେଠି ଆଲୋଚନା କରିପାରିବେ। ଆଉ କିଛି ଦିନ ପରେ ଅଫିସିଆଲ PDF file ଆସିଲେ ମଧ୍ୟ ଆପଣମାନେ ପାଇଯିବେ। ତ ଏଇଭଳି ସବୁବେଳେ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।